ମୁଁ ଆଗରୁ ସବୁ ମାନେ ପ୍ରେସ୍ ମିଟ୍ରେ କହିସାରିଛି, ମାନେ ଦଳ ଛାଡ଼ିବାର କାରଣ କ'ଣ। ଗୋଟେ ଲୋକ ରାଜନୀତି କ'ଣ ପାଇଁ କରେ? ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ। ଯେତେବେଳେ ଆପଣଙ୍କୁ ସେ ସୁଯୋଗଟା ମିଳେନି, ଆପଣମାନେ ରାଜନୀତି କରିବାର ଲାଭ ହିଁ ନାହିଁ କିଛି। ତ ସେଇ ଜିନିଷଟା ପାଇଁ ମୁଁ ଦଳ ଛାଡ଼ିଲି, କାହିଁକିନା ସେଠି କେଉଁଠି ନା କେଉଁଠି ଯେଉଁ ସୁଯୋଗ ମୋତେ ମିଳିବା କଥା, ସେ ସୁଯୋଗଟା ମୁଁ ପାଇପାରୁନଥିଲି। ଆଉ ଯେହେତୁ ମୁଁ ଆଗରୁ କଂଗ୍ରେସ ଦଳ ସହିତ କାମ କରିଛି, ତ ମୋତେ ଲାଗିଲା ମେ ବି ସେଇ ସୁଯୋଗଟା ମୋତେ କଂଗ୍ରେସ, ଯେହେତୁ ମୋ ପରିବାର, ତ ମୋତେ ସେ ସୁଯୋଗଟା କଂଗ୍ରେସ ଦେବ ବୋଲି ମୋର ଆଶା ଅଛି। ସେଥିପାଇଁ ମୁଁ ଜଏନ୍ କଲି। କାଲି ମୁଁ ଦଳରୁ, ବିଜୁ ଜନତା ଦଳରୁ ରିଜାଇନ୍ କଲି ଆଉ ଆଜି ଜଏନ୍, ମାନେ ଏତେ ଜଲ୍ଦି ଜଏନ୍ କରିବାର କାରଣ ହେଉଛି, କଥାରେ ଅଛି ନା, ଶୁଭସ୍ୟ ଶୀଘ୍ରମ୍। କୌଣସି ଶୁଭ କାମ କରିବାକୁ ଯାଉଛନ୍ତି ତ ଯଥା ସମ୍ଭବ ଯେତେ ଜଲ୍ଦି ହେବ ଆପଣ କରିଦିଅନ୍ତୁ। ସେଥିପାଇଁ ଆଜି ଯେତେବେଳେ ସଭାପତି କହିଲେ ଯେ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଜଏନ୍ କରିଦେ, ତ ମୁଁ ହଁ କହିକି ଜଏନ୍ କରିଦେଲି। 6 ବର୍ଷ ମୁଁ ୟା ପୂର୍ବରୁ ବି କହିସାରିଛି, ମୁଁ ଲାଷ୍ଟ 2 ବର୍ଷରୁ ବୋଧେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲି, କାହିଁକିନା ମୋତେ କେଉଁଠି ନା କେଉଁଠି ଲାଗୁଥିଲା ଯେ ମାନେ ମୁଁ ଅଣଦେଖା ହେଉଛି, ଆଉ ମାନେ ଯେଉଁ ସମ୍ମାନ, ଯେଉଁ ଭଲ ପାଇବା ମୋତେ ସେ ଦଳରୁ ମିଳିବା କଥା, ସେ ଜିନିଷଟା ମୁଁ ପାଇପାରୁନାହିଁ। ସେଥିପାଇଁ ମୁଁ ଧୀରେ ଧୀରେ ମାନେ ଦଳଠାରୁ ଦୂରେଇ ଯାଇଥିଲି। ଦେଖନ୍ତୁ, ଆମର ଏଠି ମାନେ ଆମକୁ ଫ୍ରିଡ଼ମ୍ ଅଛି ନିଜ ପସନ୍ଦରେ ଦଳ ଚୁଜ୍ କରିବା, ଛାଡ଼ିବା। ତ ସେଇଟା କିଛି ଫରକ ପଡ଼ିବ ମୁଁ ଭାବୁନି। ଆମେ ଆମ ମାନେ ନିଜ ପସନ୍ଦକୁ ନେଇକି ଚୁଜ୍ କରିପାରିବା କିଛି, କୌଣସି ଦଳ, କୌଣସି ପାର୍ଟି, ସେଇଟା ପ୍ରୋବ୍ଲେମ୍ ହେବନି କିଛି, ମୁଁ ଯାହା ଭାବୁଛି। ଆପଣ ଯେଉଁ କହିଲେ as a chief minister daughter, ମାନେ କୌଣସି ଦଳରେ ଯଦି ମୁଁ ରହିବି, ମୋର ଟିକେ ଏକ୍ସପେକ୍ଟେସନ୍ ରହିବ, ମୋତେ ଦଳ କେତେ ମାନେ ଫ୍ରିଡ଼ମ୍ ଦେବ କାମ କରିବା ପାଇଁ, କେତେ ସୁଯୋଗ ଦେବ କାମ କରିବା ପାଇଁ। ସେ ସୁଯୋଗଟା ଯେତେବେଳେ ମୋତେ ନ ମିଳିଲା, ମୁଁ ମାନେ 2 ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଲି। ତାପରେ ବାଧ୍ୟ ହେଲି ଦଳ ଛାଡ଼ିବା ପାଇଁ। ଆଉ ସେଇଟା ବେଟର୍ ଆପଣ ତାଙ୍କୁ ପଚାରିବେ, ସେମାନେ ଜାଣିଥିବେ। ତାଙ୍କ ମାନେ ଯେହେତୁ ମୁଁ କଂଗ୍ରେସ ଦଳରେ ଥିଲି, ଭକ୍ତ ଦାଦାଙ୍କ ସାଙ୍ଗରେ ମୁଁ ଆଗରୁ ବି ମାନେ କାମ କରିଛି। ତାଙ୍କ ସାଙ୍ଗରେ ଆମେ ଯେତେବେଳେ ଆମର ଏଠି ମିଟିଂ ହେଉଥିଲା, ଦେଖା ହେଇଛୁ, ମିଟିଂରେ ମାନେ ବସିଛୁ, କଥାବାର୍ତ୍ତା ହେଇଛୁ। ତ ତାଙ୍କ ସାଙ୍ଗରେ ମୁଁ ଯେତିକି ମିଶିଛି, ସେ ଜଣେ ମାନେ good person, as a person ବହୁତ ଭଲ। ମୁଁ କହିଲି ନା, ମୁଁ କଂଗ୍ରେସରେ କାମ କରିଛି ଆଉ ଯେଉଁ ଜିନିଷ ମୁଁ ଚାହୁଁଥିଲି, ସେ ଜିନିଷଟା ମୋତେ କଂଗ୍ରେସ ଦେଇଥିଲା। କିନ୍ତୁ ମୋର ଭୁଲ ଡିସିସନ୍ ପାଇଁ, କହିଲି ନା, ମାନେ ଛୋଟ ଛୁଆମାନଙ୍କ ସାଙ୍ଗରେ ବେଳେବେଳେ ହୁଏ ଯେ କୌଣସି ଆଟ୍ରାକ୍ଟିଭ୍ ଜିନିଷ ଦେଖିଲେ ଲୋଭ ଆସିଯାଏ ଆଉ ଭୁଲ ଭାଲ କରିଦିଅନ୍ତି। ସେ ଜିନିଷ ମୋ ସାଙ୍ଗରେ ହେଲା ଆଉ ମାନେ ମୁଁ ଗୋଟେ ଭୁଲ ଡିସିସନ୍ଟେ ନେଇଯାଇଥିଲି। ବର୍ତ୍ତମାନ ତାକୁ ସୁଧାରି ପୁଣି ନିଜ ପରିବାରକୁ ଫେରିଛି ଆଉ ଆଗକୁ ପରିବାର ପାଇଁ କାମ କରିବି। ଆପଣ ଦେଖିଦେବେ, କଂଗ୍ରେସ ମାନେ 70 ବର୍ଷ କାଳ ଶାସନ କରିଛି ଆଉ ସେ ସମୟରେ ଯାହା ବି ମାନେ ପ୍ରୋଜେକ୍ଟ ହେଇଥିଲା, ତା ପୂର୍ବ ମାନେ ପରବର୍ତ୍ତୀ ସରକାର ସବୁ ତାକୁ ରିନୋଭେସନ୍ କରୁଛନ୍ତି, ମଡ଼ିଫାଏ କରୁଛନ୍ତି, କିନ୍ତୁ ମୂଳ ବେସ୍ଟା କଂଗ୍ରେସ ତିଆରି କରିଥିଲା। ମୁଁ ଟିକେ ସମୟ ପୂର୍ବରୁ କହିଛି, ମୁଁ ଦଳ ଜଏନ୍ କରିଛି, ଦଳ ପାଇଁ କାମ କରିବି। ଆଉ କାମ କଲା ପରେ ଯଦି ଦଳ ଯାହା ନିଷ୍ପତ୍ତି ନେବ, ସେଇଟା ତା ଉପରେ ମୁଁ ଛାଡ଼ିଛି। ଇନଫ୍ୟାକ୍ଟ ଯେତେବେଳେ ମୁଁ ଜଏନ୍ କଲି, ଆମର ପ୍ରଭାରୀ ଅଜୟ ଲାଲୁଜୀ ମୋତେ ପଚାରିଲେ, ତୁମେ କ'ଣ ଚାହୁଁଛ? ମୁଁ କହିଲି, ମୁଁ ବର୍ତ୍ତମାନ କିଛି ଚାହୁଁନି, ମୁଁ ଖାଲି ଦଳ ଜଏନ୍ କରିକି ଦଳ ପାଇଁ କାମ କରିବାକୁ ଚାହୁଁଛି, ଆପଣଙ୍କ ନେତୃତ୍ୱରେ, ଆମ ସଭାପତିଙ୍କ ନେତୃତ୍ୱରେ। ଟିକେଟ୍ ନ ଦିଆ ହେବା ପାଇଁ ମାନେ ଦଳ ଛାଡ଼ିବା ମୋ କ୍ଷେତ୍ରରେ ମାନେ ଏଇଟା ତ ହେଇନି ମୁଁ କହିବି, କାହିଁକିନା କଂଗ୍ରେସରେ ଥିଲାବେଳେ ଯେତେବେଳେ ମାନେ ଆମର ନିରଞ୍ଜନ ପଟ୍ଟନାୟକ ସେତେବେଳେ ତତ୍କାଳୀନ PCC ସଭାପତି ଥିଲେ, ସିଏ ମାନେ ଟିକେଟ୍ ଦେବେ ବୋଲି ମୋତେ ଆସ୍ୟୁରିଟି ଦେଇଥିଲେ। ଇନଫ୍ୟାକ୍ଟ ମୁଁ ଯେତେବେଳେ ଦଳ ଛାଡ଼ିଲି, ସେ ମୋତେ କଲ୍ କରିକି କହିଲେ ବି, ତୋତେ ତ ମୁଁ ଆସ୍ୟୁରିଟି ଦେଇଥିଲି, ତଥାପି ତୁ ଦଳ କାହିଁକି ଛାଡ଼ିଲୁ? ଗୋଟେ ଜାଗାରେ ଶୁଣନ୍ତୁ, ଗୋଟେ ଜାଗାରେ ମୁଁ ସାବତ ପରିବାରର ମାନେ ଯେଉଁ ଫିଲ୍ଟା ନେଇଛି, ସେ ଜିନିଷକୁ ମାନେ ଆଉ ଥରେ ଅନୁଭବ କରିବାକୁ ଚାହୁଁନି। ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ମୋତେ ସ୍ୱାଗତ କଲା ଦଳକୁ, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ମୋତେ ଅଣଦେଖା କଲା, ଠିକ୍ ଅଛି, ମୁଁ ଆଜି ବିଜେପି ଜଏନ୍ କଲି, ମୋତେ ପୁରା ଧୁମଧାମ ସେ ପାର୍ଟିରେ ଜଏନ୍ କରାଇଦେଲେ, ତାପରେ ମୋ ସାଙ୍ଗରେ ପୁଣି ସେମ୍ ଜିନିଷ ରିପିଟ୍ ନ ହେବ, ଏହାର ଆସ୍ୟୁରିଟି କିଏ ଦେବ? ସବୁ ଜିନିଷ ଡିସାଇଡ଼େଡ଼ ଅଛି। ଆପଣମାନେ କାଲି ଦେଖିବେ କେଉଁଭଳି ଭାବରେ welcome କରାହେଉଛି। ମୁଁ ତ ଆଜି ଯେହେତୁ ପାର୍ଟି ଜଏନ୍ କରିଛି, କାଲି ତାଙ୍କ ସାଙ୍ଗରେ ବସିକି ଟିକେ ଆଲୋଚନା ହେବାର ଅଛି। ଅଳ୍ପ ସମୟ ହେଲେ ମଧ୍ୟ ଟିକେ ଆଲୋଚନା କରିବୁ। ମୋ ସହଯୋଗରେ ନୁହଁ, ଆମ ସମସ୍ତଙ୍କ ମେହନତରେ ଆଗକୁ କଂଗ୍ରେସ ଦଳ ଭଲ କରିବ ବୋଲି ଆମ ସମସ୍ତଙ୍କର ଆଶା ଅଛି।
ଆଉ ରହିବ ସବୁବେଳେ, କାହିଁକିନା ବିଗତ ନିର୍ବାଚନରେ ଆପଣମାନେ ଦେଖିବେ କଂଗ୍ରେସ ଯେଉଁଭଳି ଭାବରେ ରେଜଲ୍ଟ କରିଛି, ଯଦି ସେଭଳି ଆଗକୁ ଆଗ ବଢ଼ି ଚାଲେ କଂଗ୍ରେସ, ତାହେଲେ ନିଶ୍ଚୟ ଆଗକୁ ଆହୁରି ଭଲ କରିବ।